ମୁଁ ହେଉଛି ସୁକାନ୍ତ ଚୌଧୁରୀ, ସୁକାନ୍ତ ଭାଇ କହିଲେ ମୋତେ ଭଲ ଲାଗେ। ପ୍ରକୃତି ବନ୍ଧୁ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପରିବେଶ ସମାଜକର୍ମୀ, କୁରାଳ, ନୟାଗଡ଼। ହଁ, ମୁଁ କହିବାକୁ ଚାହୁଁଛି, ଆପଣ ଟିକେ କହିଦିଏ, ଆପଣ ଏଇଥିରୁ ଜାଣି ଯାଇପାରିବେ ଯେ ଯଦି ଆମେ ମୋର ଆଗରୁ ଲେଖିଛି, କଳିଯୁଗର ଶିବ କିଏ, ଗଛ ନୁହେଁ ତ ଆଉ କିଏ? ଆପଣ ଜାଣନ୍ତି, ଗଛ ବିଷୟ ମୁଁ କହିବାକୁ ଯାଉନାହିଁ। ଆପଣ ଯଦି ପଚାରିଲେ ଯେ କଳିଯୁଗର ରାକ୍ଷସ କାହିଁକି ଆମେ ପ୍ଲାଷ୍ଟିକ କହିଲେ, ଆପଣ ଦେଖନ୍ତୁ, ଯଦି ପୃଥିବୀରେ ଅନେକ ପ୍ରଦୂଷଣ କଥା ଆମେ ଜାଣିଛେ, କିନ୍ତୁ ଏ ଗୋଟେ ବିରାଟ ପ୍ରଦୂଷଣ ମାଡ଼ି ଆସୁଛି। ଗୋଟେ ରାକ୍ଷସ ସାରା ପୃଥିବୀକୁ ବର୍ତ୍ତମାନ କବଳିତ କରିବାକୁ ଚାହୁଁଛି। ସାରା ପୃଥିବୀ ବର୍ତ୍ତମାନ ଆତଙ୍କିତ। ଆପଣ ଜାଣିଥିବେ, ଗତ ବର୍ଷ 2023ର ବିଶ୍ୱ ପରିବେଶ ଦିବସ ବାର୍ତ୍ତା ଥିଲା ବିଟ୍ ପ୍ଲାଷ୍ଟିକ ପଲ୍ୟୁସନ। ପୁଣି ଧରିତ୍ରୀ ଦିବସରେ ଆପଣଙ୍କ ପାଇଁ ଥିଲା ପ୍ଲାଷ୍ଟିକ୍ସ ଭର୍ସେସ୍ ପ୍ଲାନେଟ୍ସ ଏବଂ 2025 ପାଇଁ ପୁଣି ବାର୍ତ୍ତା ଅଛି ଏଣ୍ଡିଂ ପ୍ଲାଷ୍ଟିକ୍ସ। ତା ଅର୍ଥ ଇଏ ଗୋଟିଏ ଏକ ଦିନ ଆମର ସବୁ ବନ୍ଧୁ ଥିଲା, କିନ୍ତୁ ବର୍ତ୍ତମାନ ଏ ଆମର ସମଗ୍ର ପ୍ରକୃତିକୁ କରାୟତ୍ତ କଲାଣି, ବାୟୁକୁ ନଷ୍ଟ କଲାଣି। ଆମ ବାପା ମା ଯୋଉଟା କହୁଛେ, ବାୟୁ, ପାଣି ଆଉ ମାଟି। ବାୟୁମଣ୍ଡଳ ବର୍ତ୍ତମାନ ପ୍ଲାଷ୍ଟିକର ଯୋଉ କ୍ଷୁଦ୍ରାଣୁ ଦ୍ୱାରା କବଳିତ, ପାଣି ବି ପୁରା ନଷ୍ଟ ହେଲାଣି ଆଉ ମାଟି ତ ପ୍ରଦୂଷିତ। ତ ଏଇ ଯୋଉ ଆପଣ ଜାଣୁଛନ୍ତି, ଆମେ ଜାଣିଛେ ଯେ ଇଏ ଗୋଟେ ହେଉଛି ନିଷିଦ୍ଧ ପଦାର୍ଥ। ୟାର ଯୋଉ ଛୋଟ ଛୋଟ କଣିକା ଗୁଡ଼ିକ, ଯୋଉ ମାଇକ୍ରୋ ପ୍ଲାଷ୍ଟିକ୍ସ ବୋଲି କହୁଛେ, ଆଜି ସମୟରେ ଆମକୁ ବର୍ତ୍ତମାନ ସ୍ୱାସ୍ଥ୍ୟଗତ ଏବଂ ପରିବେଶଗତ ସମସ୍ୟା ସୃଷ୍ଟି କରୁଛି। ମାଟି ପ୍ରଦୂଷିତ ହେଉଛି, ମାଟିର ଜଳଧାରଣ ଶକ୍ତି କମୁଛି, ପଶୁପକ୍ଷୀ ମାନେ ଖାଇ, ବିଶେଷତଃ ପୋଷା ଜନ୍ତୁମାନେ ଖାଇ ତା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଆଉ ବିଶେଷତଃ ଜଳଚର ଜୀବମାନେ ଆଜି ବହୁ ପରିମାଣରେ ପ୍ରଭାବିତ। ଏପରିକି ଏଭରେଷ୍ଟ ଶୃଙ୍ଗ ଏବଂ ଚନ୍ଦ୍ରପୃଷ୍ଠ ବି ପ୍ଲାଷ୍ଟିକ ପ୍ରଦୂଷଣରୁ ମୁକ୍ତ ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ସାରା ବିଶ୍ୱବାସୀ ଚିନ୍ତା କରୁଛନ୍ତି ଯେ ୟାକୁ ଯଦି ଆମେ ଏବେଠୁ ପ୍ରତିହତ ନ କରୁଛେ, ନିକଟରେ ବିଶ୍ୱ ସମ୍ମିଳନୀ ହେଇପାରିବ ସେ ବିଷୟ। ସାର୍, ଦିଟା କଥା। ଯେତେବେଳେ ବଜାର ଆସେ, ଚାହିଦା ଆଉ ଯୋଗାଣ। ଆମେ ଯଦି ସଚେତନ ହେବା, ଆମେ ଚାହିଁବା ନାହିଁ, ଏ ଗୋଟେ ଦିଗ। ସେପଟେ ସପ୍ଲାଏ, ଆମେ କହୁନାହିଁ ଯେ ଆପଣ ଯଦି ଡିମାଣ୍ଡ ରହୁଛି, ସପ୍ଲାଇ ସରକାରୀ ସ୍ତରରେ ବନ୍ଦ କଲେ ବି ଚୋରା ବାଟରେ ପଳେଇ ଆସୁଛି। ମୁଁ ଯଦି ସଚେତନ ହେବି, ମୋ ଲାଇଫଷ୍ଟାଇଲ ଚେଞ୍ଜ କରିବି, ପ୍ରତି କ୍ଷତିଗ୍ରସ୍ତ କିଏ? ସରକାର ହଉଛି ନା ମୁଁ ହଉଛି? ମୁଁ ଯଦି ମାଇକ୍ରୋ ପ୍ଲାଷ୍ଟିକ ପାନ କଲି, ମୋର ସ୍ୱାସ୍ଥ୍ୟ ସମସ୍ୟା ଆସିଲା, ମୋ ପରିବେଶ ନଷ୍ଟ ହେଲା। ମୁଁ ଯଦି ତା ପୋଡୁଛି ବି ସେ ନଷ୍ଟ ହେଲା, ପୋତିଲେ ବି ମୋ ଜାଗା ନଷ୍ଟ ହେଲା। ସରକାର ସେଥିରେ କ୍ଷତିରେ ପଡୁଛି, ମୁଁ କ୍ଷତିରେ ପଡୁଛି, ମୁଁ ବ୍ୟକ୍ତିଗତ କ୍ଷତିରେ ପଡୁଛି। କିନ୍ତୁ ମୁଁ ନାଇଁ, ବର୍ତ୍ତମାନ ବ୍ୟାନ୍ ଅଛି, ଆପଣ ଦେଖନ୍ତୁ। ହଁ, କଡ଼ା କାର୍ଯ୍ୟ ଗୋଟେ। ଆମେ ଦିଟା କଥା କହୁଛୁ, ଏପଟେ ସଚେତନତା ସହିତ ଏବଂ ଦଣ୍ଡ ବି ଦିଆଯାଉ। ଖାଲି ସଚେତନତା ହେଲେ ହବନି, ଲୋକ ପ୍ରହାର ମୁଁ କହୁନି, ବାଡ଼ା ପିଟା କରି, କିନ୍ତୁ ଲୋକ କଟକଣା ରହୁ। ଏବଂ ଏପଟେ ଉତ୍ପାଦନ ବି ଲୋକଙ୍କୁ ଯାହା ପଚାରୁଛି, ଲୋକ କହୁଛନ୍ତି ଉତ୍ପାଦନ ବନ୍ଦ ହଉ, ଉତ୍ପାଦନ ବନ୍ଦ ହଉ, ତାର ବିକଳ୍ପ ଅଛି। ଆପଣ ଆଉ ଟିକେ କହିଦଉଛି, ଆପଣ ଟିକେ ଭାଇ ଟିକେ କହ କାହିଁ କହିଛି, ଏପଟେ ହଁ ହଁ କହୁଛି ଏବଂ ନା ନା କହୁଛି। ଏଗୁଡ଼ିକର ବିକଳ୍ପ ଆମ ପାଖରେ ଉପଲବ୍ଧ। ମୁଁ ନିଜେ, ଆପଣ ଦେଖିବେ, ମୋ ନିଜର କୌଣସି ବି ସିଙ୍ଗଲ ପ୍ଲାଷ୍ଟିକ ବ୍ୟବହାର କରେ ନାହିଁ। ମୋର କପ୍, ପ୍ଲେଟ, ଗ୍ଲାସ ମୋ ସହିତ ଥାଏ। ଏପରିକି ମୋର ପାଣି ବୋତଲ ମୋ ପାଖରେ ନିଏ। ଏବଂ ଯଦି ସିଙ୍ଗି ଯୋଉ ପାଞ୍ଚଟି ନିୟମ ହେଉଛି, ମୁଁ କହିଦଉଛି ମୋର ଉଦାହରଣ ଅନୁସାରେ, ମୁଁ ମନା କରେ। ବଜାର ଯଦି କିଏ ଦିଏ, ମୁଁ ଫାଷ୍ଟ ରିଫ୍ୟୁଜ, ମନା କରେ, ମତେ ଦିଅନ୍ତୁ ନାହିଁ। ଯଦି ଦଉଛନ୍ତି, ମୁଁ 20 ଟଙ୍କା ଜାଗାରେ 19 ଟଙ୍କା ଦେବି, ନ ଦଉଛନ୍ତି 21 ଟଙ୍କା ଦେବି। ସେ ଉତ୍ସାହିତ ହୁଏ, ଆରେ ଏଇଟା ଠିକ କଥା କହୁଛନ୍ତି। ମୁଁ ରିଡ୍ୟୁସ କରେ ମୋର ଉପକରଣ, ମୁଁ ନିଜେ ବ୍ୟବହାର କରେ। ମୋର ଥାଳି ଗିନା, ମୋ ଗ୍ଲାସ ମୋ ସହିତ ଯାଏ, ମୁଁ ରିଡ୍ୟୁସ କଲି। ମୁଁ ରିୟୁଜ କରୁଛି, ମୋର ପ୍ରତ୍ୟେକ ଜିନିଷକୁ ବାରମ୍ବାର ବାରମ୍ବାର ବ୍ୟବହାର କରିପାରୁଛି। ଏବଂ ଯଦି ନିହାତି କେବେ ବ୍ୟବହାର କରିଦେଲି, ଗୋଟେ ଛୋଟ କଥା ଆପଣ ଦେଖନ୍ତୁ, ମୁଁ ଗୋଟେ ବେଳେ ଆଶ୍ଚର୍ଯ୍ୟ ହୁଏ, ଆମକୁ ଭଗବାନ ରଖିଛନ୍ତି। ଆମ ଡଷ୍ଟବିନ୍, ସାରା ପୃଥିବୀ ସବୁ ଡଷ୍ଟବିନ୍ ବଞ୍ଚିଛେ ଆମେ। ଯୋଉ ଦେଖୁଛେ ଡଷ୍ଟବିନ୍, ଗାର୍ବେଜ, କାହିଁ ଆଉ ସବୁ ସିଙ୍ଗଲ ପ୍ଲାଷ୍ଟିକ ଅଛି, ମାଟିରେ ପତ୍ର ଖଲି ମିଶିଯିବ। ଆପଣ ଦେଖନ୍ତୁ, ଯୋଉଠି ଆପଣ ଭୁବନେଶ୍ୱର ମହାନଗର, ଆମେ ସମାଜ କହୁଛେ ବର୍ତ୍ତମାନ ସୁସ୍ଥ ପରିବେଶ ସୁସ୍ଥ ମଣିଷ, ସୁସ୍ଥ ମଣିଷ ସୁସ୍ଥ ଚିନ୍ତନ, ସୁସ୍ଥ ଚିନ୍ତନ ସୁସ୍ଥ ସମାଜ। ପରିବେଶ ସୁସ୍ଥ ରହିଲେ ମଣିଷ ନିଶ୍ଚିତ ସୁସ୍ଥ ରହିବ। ଏବଂ ଆମେ ଏଇ ପୃଥିବୀ ଗୋଟିଏ, ଏଇଟା ଗୋଟେ ସୁନ୍ଦର ଗ୍ରହ। ଯଦି ଏଇ ଗ୍ରହରେ ଆମେ ଗୋଟିଏ ପରିବାର ସମସ୍ତେ ଅଛେ, ଆମେ ପରସ୍ପର ବଞ୍ଚିବା ଏବଂ ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ଆମେ ସମସ୍ତେ ଟିକେ ସଚେତନ ରହିବା, ସୁରକ୍ଷିତ ରହିବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।